ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ତଥା ପାଟପୁର ଥାନା ଅଧୀନସ୍ଥ ତପ୍ତପାଣି ଘାଟି ନିକଟସ୍ଥ ପାଳୁଖୋଳା ଗ୍ରାମ ମୁଖ୍ୟ ରାସ୍ତାରେ ହୋଇଥିବା ଏକ ଦୁର୍ଘଟଣାଗ୍ରସ୍ତ ଆଳୁ ବୋଝେଇ ଟ୍ରକକୁ 25 ବସ୍ତା ଗଞ୍ଜେଇ ଜବତ କରିପାରିଛି ପାଟପୁର ପୋଲିସ। ଉକ୍ତ ମାମଲାରେ କେହି ଗିରଫ ହୋଇନଥିବା ବେଳେ ପୋଲିସ ଘଟଣାର ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଖବର ଅନୁଯାୟୀ, ବୁଧବାର ବିଳମ୍ବିତ ରାତି ପ୍ରାୟ 10:30 ଘଣ୍ଟା ସମୟରେ ପୋଲିସ ବିଶେଷ ସୂତ୍ରରୁ ଖବର ପାଇଥିଲା ଯେ ଉକ୍ତ ଗ୍ରାମ ନିକଟରେ WB 23 E 6651 number ଏକ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଅଛି। ଯାହାଫଳରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି କେହି ଆହତ ହୋଇଥିବା ନେଇ ଅନୁସନ୍ଧାନ ବେଳେ କାହାକୁ ନ ପାଇ ଗାଡ଼ିରେ କ'ଣ ରହିଥିବା ନେଇ ଯାଞ୍ଚ କରିଥିଲେ। ପ୍ରଥମେ ସେଥିରେ ଆଳୁ ବସ୍ତା ରହିଥିଲେ ମଧ୍ୟ କିଛି ବସ୍ତାରୁ ଗଞ୍ଜେଇର ବାସ୍ନା ପୋଲିସକୁ ଟାଣି ନେଇଥିଲା। ପୁଣି ଗାଡ଼ି ଭିତରକୁ ଯାଞ୍ଚ ନିମନ୍ତେ ତେବେ ସେଥିରୁ 54 ଗୋଟି ଆଳୁ ବସ୍ତା ଏବଂ 25 ଗୋଟି ଗଞ୍ଜେଇ ବସ୍ତାକୁ ଜବତ କରିପାରିଥିଲା। ସ୍ଥାନୀୟ ତହସିଲଦାର ଡାକ୍ତର ଶ୍ରୀନିବାସ ବେହେରାଙ୍କ ଉପସ୍ଥିତିରେ ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲଙ୍କ ନେତୃତ୍ୱରେ ଜବତ ଗଞ୍ଜେଇର ଓଜନ ମାପ ପରେ ସେଥିରେ 1001 କେଜି 900 ଗ୍ରାମ ରହିଥିଲା, ଯାହାକୁ ନେଇ ପୋଲିସ ପାଟପୁର ଥାନା କେସ୍ ନମ୍ବର 194/23 ପ୍ରକାରେ ମକଦ୍ଦମା ରୁଜୁ କରି ତଦନ୍ତ ଚଳାଇଥିବା ବେଳେ ଜବତ ଗଞ୍ଜେଇର ଆକଳନ ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ହୋଇପାରେ ବୋଲି ଥାନା ଅଧିକାରୀ ଶ୍ରୀ ମଲ୍ଲ ସୂଚନା ଦେଇଛନ୍ତି। ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।